ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏଇ ଯେଉଁ ପାରାଦ୍ୱୀପର ଜାହାଜ ଖୋଳୁଛି, ଯେଉଁ ମାଟି ନୂଆ କାମ ହେଉଛି। ଇଏ ଜାହାଜ ଖୋଳିଲା ସମୟରେ କ'ଣ ଆର ଘଟଣା ଘଟିଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଆସନ୍ତୁ, ଏଇ ଜାହାଜର କାମ କ'ଣ ଘଟିଥିଲା ଦେଖିବା, ସମ୍ପୂର୍ଣ୍ଣ ଦେଖିଲେ ଜାଣିବା।
ହ୍ୟାଲୋ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଭିଡ଼ିଓଟି ଦେଖାଉଛି। ଏ ଭିଡ଼ିଓଟି ଆପଣ ଦେଖିବାକୁ ବହୁତ ମିଳିବା ବହୁତ କଷ୍ଟ। ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ଆମର ପାରାଦ୍ୱୀପର ଯେଉଁ ନୂଆ ଜେଠି ତିଆରି କରାଯାଉଛି, ସେ କିପରି କାମ କରାଯାଉଛି ବା ଖୋଳାଯାଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ। କାରଣ ଏଠି ପାରାଦ୍ୱୀପରେ ସମସ୍ତେ ଦେଖିବା ପାଇଁ ଆସିବା ପାଇଁ ତ ସୁବିଧା ନଥାଏ କି ଦେଖିପାରନ୍ତିନି। ତେଣୁ ମୁଁ ମୋର ଏଇ ଛୋଟ ପ୍ରୟାସ ଦ୍ୱାରା ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ, କେମିତି ଡୋଜିଂ ଖୋଳାଯାଉଛି ଆପଣଙ୍କୁ ମୁଁ ଦେଖାଉଛି। ଏଇ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କିପରି ଲାଗୁଛି ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯିଏ ପ୍ରଥମ କରି ନୂଆ କରି ଆସୁଛନ୍ତି, ଆଉ ଆପଣଙ୍କୁ ଦେଖିବା ପାଇଁ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ନିଶ୍ଚିତ ଦିଅନ୍ତୁ। କାରଣ ମୁଁ ପାରାଦ୍ୱୀପ ପୋର୍ଟର ଏବଂ ଯେଉଁ ନୂଆ ନୂଆ ଭିଡ଼ିଓ ଯେଉଁ ବନାଉଛି, ଆପଣ ସର୍ବପ୍ରଥମେ ଦେଖିପାରିବେ। ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ସବୁ ବନାଉଛି ଛୋଟ ପ୍ରୟାସ ଦ୍ୱାରା ଆପଣଙ୍କୁ ଦେଖିବା ପାଇଁ। ଆପଣ ଦେଖନ୍ତୁ।
ଇଏ ଡୋଜିଂ ଜାହାଜ ବା ମାଟି ଖୋଳୁଥିବା ଜାହାଜଟି, ଆ ନାଁ ହେଉଛି ଡୋଜିଂ ଜାହାଜ। ଇଏ ଖୋଳୁଥିଲା ସେଫାକ ସାଇଡ଼ରେ। ବର୍ତ୍ତମାନ ଆର କ'ଣ ଘଟଣା ଘଟିଛି, ସେ ଏଫାକକୁ ଆସୁଛି। ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏ ଜାହାଜ ବା ଡୋଜିଂ ଜାହାଜର କ'ଣ ଘଟଣା ଘଟିଲା, ସେ କାହିଁକି ଏଫାକ ସାଇଡ଼କୁ ଆସିଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, ଇଏ ଡୋଜିଂ ଜାହାଜଟିର କେଉଁ ସିଷ୍ଟମରେ କାମ କରେ ଏବଂ ତା'ର ସିଷ୍ଟମକୁ ଆସିଛି ଏଠି ନେଇକି ଏଫାକ ସାଇଡ଼୍ କି କ'ଣ ପାଇଁ, ଆପଣ ଦେଖନ୍ତୁ। ଏଇ ଏତେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟି। ଏଇ ଜାହାଜ ଦେଖିବେ, ତା'ର କିପରି ମାଟି ଖୋଳିବା ପାଇଁ ତା'ର ସିଷ୍ଟମର ଖୋଳେ। ବର୍ତ୍ତମାନ ସେ କିଛି ଦେଖାଉଛି ବା ଦେଖନ୍ତୁ। ତାପରେ ଏଇ ଜାହାଜଟି ଏଇ ସିଷ୍ଟମରେ କ'ଣ ଘଟଣା ଘଟିଛି, ସେ ଏକରକ ସାଇଡ଼କୁ କାହିଁକି ଆସିଛି, ଏଇଟାର ମୁଖ୍ୟ କଥା। ଆପଣ ଦେଖନ୍ତୁ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ନ ଦେଖିଲେ ଜାଣିପାରିବେନି। ଆପଣ ଯଦି ଅଧା ସ୍କିପ୍ କରିଦେବେ, କିଛି ଜାଣିପାରିବେନି, ଦେଖିପାରିବେନି। କିନ୍ତୁ ଏଭଳିଆ ଜିନିଷ ଦୃଶ୍ୟ ଆପଣ କେଉଁଠି ଦେଖିବାକୁ ବି ମିଳିବନି ଆପଣଙ୍କୁ। ଆସନ୍ତୁ, କିନ୍ତୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ବର୍ତ୍ତମାନ ସେ ଖୋଳୁଥିଲା ବା ଖୋଳୁଛି। କିପରି ଖୋଳି ସେ ତା'ର ପାଇପ୍ ସେକ୍ସନରେ ପାଣି, କାଦୁଅ, ବାଲିକି ପାଇପ୍ ମାଧ୍ୟମରେ ସେ ବାହାରକୁ ଦେଉଛି ବା ବାହାରେ ଯାଇ ଅଲଗା ଜାଗାରେ ଫିଲିଂ କରାଯାଉଛି। ଏଇ ପାଇପ୍ଟି ଦେଖନ୍ତୁ। କିନ୍ତୁ ଆଉ ଗୋଟେ ଜାହାଜ, ବଡ଼ ଜାହାଜଟି ପଛରେ ଅଛି, ସିଏ ମଧ୍ୟ ଡିପ୍ରେ ଖୋଳେ। ଇଏ ଫାଷ୍ଟ ଲେୟାର ଖୋଳିଲେ ସିଏ ସେକେଣ୍ଡ ଲେୟାର ପାଇଁ ଆସିବ। କାରଣ ଇଏ ଅଳ୍ପ ପାଣି ଦେହରେ ଭାସି ପାରୁଛି, ସିଏ ଡିପ୍ ଟିକେ ତା'ର ଅଧିକା ଗଭୀର ବୋଲି ମାନେ ସେତିକି। ଇଏ ଜାହାଜଟି ଖୋଳି ସାରିଲେ ସେ ଜାହାଜ ଆସିବ ଖୋଳିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ଏ ସାଇଡ଼ରେ ଖୋଳୁଥିଲା ବା ଖୋଳୁଛି। ବର୍ତ୍ତମାନ ଜାହାଜଟି ଖୋଳା ବନ୍ଦ କଲାନି।
କରିଛି ଏବଂ କ'ଣ ପାଇଁ ବନ୍ଦ ହେଉଛି, ଏଇକୁ ଆମେ ଦେଖିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଜାଣିପାରିବା। ଦେଖନ୍ତୁ, ଏଇ ଭିଡ଼ିଓ ଆମ ଆପଣଙ୍କୁ ଦେଖାଉଛି ପାରାଦ୍ୱୀପ ପୋର୍ଟର ନୂଆ ଜେଠି କାମ। ଏଇ ଜେଠି କାମଟି କେତେ କିପରି କରାଯାଉଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଏଇ ଜାହାଜଟି ଯେଉଁ ଖୋଳୁଥିବା ଜାହାଜ ବା ଡ୍ରେଜିଂ ମେସିନ୍ ବର୍ତ୍ତମାନ ଏଫଆସାଇଟିକି କିପରି ଧୀରେ ଧୀରେ ଆସୁଛି, ଆପଣ ଦେଖନ୍ତୁ। ଆର କ'ଣ ଘଟଣା ଘଟିଛି, ବର୍ତ୍ତମାନ ଏଫଆସାଇଟିରେ ଆସିଲା ପରେ ଆମେ ଦେଖିବା ବା ଜାଣିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଯିଏ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ଦିଅନ୍ତୁ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ବନେଇବି, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ହେଇ ପହଞ୍ଚିବ, ଆପଣ ଦେଖିପାରିବେ। ବର୍ତ୍ତମାନ ମେସିନ୍ଟି ବା ଜାହାଜଟି ଏଫଆସାଇଟିକି ଆସିଯାଇଛି। ଆର କ'ଣ ପ୍ରୋବ୍ଲେମ୍ ହେଇଛି, କାମ କାହିଁକି ବନ୍ଦ ହେଲା, ସେ ସେଥିପାଇଁ ତାଙ୍କର ଭାଇ ଆମର ଅଛନ୍ତି ଯେଉଁ ଆ ଦେହରେ କାମ କରୁଛନ୍ତି, ସେ ଭାଇମାନେ ବର୍ତ୍ତମାନ ଯିବା ପାଇଁକି ରେଡ଼ି ହେଲେଣି। ଏବଂ ଏର ମୁଭମେଣ୍ଟ କିପରି କରେ ବା ଖୋଳେ, ଏଇ ଟର୍ଣ୍ଣିଂ କରିକି ଦେଖାଉଛି, ଟିକେ ଦେଖୁଥିଲେ ଆପଣମାନେ। ତେଣୁ ଆର କ'ଣ ପ୍ରୋବ୍ଲେମଟି ହେଇଛି ବର୍ତ୍ତମାନ ଜଣାପଡ଼ିବ, କାହିଁକି କାମ ବନ୍ଦ ହେଲା। ବର୍ତ୍ତମାନ ଏଇ ଭାଇମାନେ ସବୁ ମାନେ ଆସିବା ପାଇଁ ଏଠି କାମ ପାଇଁ ପୁରା ଇଏ ହେଲାନି, ଡାକରା ଆସିଗଲାନି, କିନ୍ତୁ ଏ ଆସିନାହାନ୍ତି। ବର୍ତ୍ତମାନ ଆସିବେ, କ'ଣ ହେଇଛି ଦେଖିବା।
ଗଛ ଚେର ଲାଗିଯାଇଛି। ବର୍ତ୍ତମାନ କିପରି କାଢ଼ୁଛନ୍ତି ଦେଖନ୍ତୁ। ବିଭିନ୍ନ ପ୍ରକାର ଗଛ ଏଠି ଥାଏ, ଥିଲା ଆଗରୁ।
ତାପରେ ଏଇଟା ଜେଠି କରାଯାଉଛି।
ବର୍ତ୍ତମାନ ସେ ଯେଉଁ ଗଛ ଚେର ଲାଗିଥିଲା ସବୁ ଛଡ଼ିଆ ସରିଯାଇଛି ଏବଂ ସେ ବର୍ତ୍ତମାନ କଟିଂ କରିବା ପାଇଁ ପୋଜିସନ୍ କରୁଛନ୍ତି। ବର୍ତ୍ତମାନ କଟିଂ କିପରି ହେଉଛି ଆପଣ ଦେଖନ୍ତୁ। ଏବଂ ବଡ଼ ମେସିନ୍ ଛୋଟ ମେସିନ୍ଟି କଟିଂ କରୁଛି ଏବଂ ବଡ଼ ମେସିନ୍ରେ ମଧ୍ୟ କଟିଂ କରୁଛି। ପାଇପ୍ରେ କିପରି କିପରି କଟିଂ କରୁଛି ଦେଖନ୍ତୁ।